ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ମହଙ୍ଗା ମହଙ୍ଗା ଆଉ ମହଙ୍ଗା। ପେଟ୍ରୋଲ ସେଞ୍ଚୁରୀ ମାରିସାରିଲାଣି ଏବଂ ଓଡ଼ିଶାର କଥା ଯଦି ମୁଁ କହିବି, ମାଲକାନଗିରିରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ 100 ଟପିଗଲାଣି ପେଟ୍ରୋଲ, ଡିଜେଲ ମଧ୍ୟ ପାଖାପାଖି ଏବଂ ରନ୍ଧନ ଗ୍ୟାସ୍ ଗତ 7 ବର୍ଷ ଭିତରେ ଦ୍ୱିଗୁଣିତ ହୋଇଗଲାଣି ବର୍ତ୍ତମାନ ରେଟ୍। ତାପରେ ଖାଉଟି ସାମଗ୍ରୀର କଥା ନ କହିଲେ ଭଲ ହେବ। ତେଣୁ ସାମଗ୍ରିକ ଭାବେ ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କୋଭିଡ଼ର ଦାଉତ ଲୋକଙ୍କ ଉପରେ ପଡ଼ୁଛି, କୋଭିଡ଼କୁ ଲୋକମାନେ ମୁକାବିଲା କରୁଛନ୍ତି, କୋଭିଡ଼ ସଂକ୍ରମଣ ଦ୍ୱାରା ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଠୁ ଅଧିକ ଭାବରେ ଏ ଯେଉଁ ମହଙ୍ଗାର ମାଡ଼ ଅସହ୍ୟ ହେଲାଣି। ପ୍ରକୃତରେ ପେଟ୍ରୋଲ ଡିଜେଲ ଦରକୁ ନେଇକି ଯେଉଁ ଗଣିତ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କହୁଛି, କେନ୍ଦ୍ର ସରକାରଙ୍କର ଯିଏ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ହିସାବ ଦେଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହିସାବ ଦେଉଛନ୍ତି, ସେଥିରେ କ'ଣ ସତ୍ୟତା ରହିଛି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରମୁଖ କାରଣଗୁଡ଼ିକ କ'ଣ ରହିଛି ଏବଂ କାହିଁକି ପେଟ୍ରୋଲ ଡିଜେଲ ଉପରେ ଅଙ୍କୁଶ ସରକାର ଲଗାଉନାହାନ୍ତି, ଏ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଜଣେ ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କାହିଁକି କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲର ଦରକୁ ବଢ଼େଇ ଚାଲିଛନ୍ତି, ମାନେ ଆପଣଙ୍କ ହିସାବରେ ସେ କାହିଁକି ବଢ଼ାଉଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଛି।
ନାଇଁ, ୟାକୁ ବଢ଼େଇବାର ଏକମାତ୍ର କାରଣ ହଉଛି ଯେ ଏଇ ଯୋଉ ମହାମାରୀ ସମୟରେ ଲୋକଙ୍କର ପ୍ରତିକ୍ରିୟାଟା ସେତେ ଅଧିକ ପ୍ରକଟିତ ହବ ନାହିଁ ଏବଂ ଯୋଉଟା ଲୋକମାନେ ଆନ୍ଦୋଳନକୁ ପଳେଇ ଆସନ୍ତି, ରାସ୍ତାଘାଟକୁ ଆସିବେ, ଏସବୁ କଥା ରହିବ ନାହିଁ ଏବଂ ଏଇ ସମୟରେ ସେ ତାର ଦରଟା ବଢେଇ ବଢେଇକିରି ଯିବେ ଏବଂ ଏଇ ଆଉ ତାଙ୍କ ପାଖରେ ଅନ୍ୟ କିଛି ଆର୍ଥିକ ସ୍ୱଚ୍ଛଳତା ବା ସବୁ ଦିଗ ଗୁଡିକ ତାଙ୍କର ପ୍ରାୟ ସଂକୁଚିତ ହେଇଯାଇଛି ଏବଂ ଏଥିରେ ରାଜ୍ୟ ସରକାର ମାନେ ମଧ୍ୟ ପ୍ରତିବାଦ କରିବେ ନାହିଁ। କାହିଁକି ନା ରାଜ୍ୟ ସରକାର ମାନେ ମଧ୍ୟ ଆ ଦେହରେ ଯୋଉ ଡ୍ୟୁଟି ପାଉଛନ୍ତି, ତାଙ୍କର ନିଜର ଜିଏସଟି ଯୋଉ ବଢେଇଛନ୍ତି, ସେ ଜିଏସଟି ପରିସର ଭିତରେ ଆସୁନାହିଁ। ଜିଏସଟି ର ଯୋଉ 5ଟା ଇଏ ରହିଛି, ଯୋଉ ସ୍ତର ରହିଛି, ତା ଭିତରେ 28% ଏଥିରେ ଆସୁନାହିଁ। 28, 12, 18, 5, 0 କୋଉ ରେଟରେ ଆସୁନାହିଁ। ଏଣୁ ଏଟା ହାଇଏଷ୍ଟ ରେଟରେ ଅଛି। ଏଣୁ ସେମାନେ ଜିଏସଟି ରେଟରେ ପାଉଛନ୍ତି, ରାଜ୍ୟ ସରକାର ମାନେ ପାଉଛନ୍ତି, ରାଜ୍ୟ ସରକାର ଏଥିପାଇଁ କେହି ଗଣ୍ଡଗୋଳ ପାଟିତୁଣ୍ଡ କରୁନାହାନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ତାର ସୁଯୋଗ ନେଇକିରି ତାର ପଇସା, ତାର ଆର୍ଥିକ ସ୍ଥିତି ଖୁବ ଜୋରେ ବଢେଇ ଚାଲିଛି।
ଗୋଟିଏ କଥା ଆପଣ ବୁଝାନ୍ତୁ ଯେ ପେଟ୍ରୋଲ ଏବଂ ଡିଜେଲର ଦର ନିୟନ୍ତ୍ରଣରେ ରହିବ ନାହିଁ, ମୁକ୍ତ କରିଦିଆଗଲା, ଏ ଘୋଷଣାଟି କରାଗଲା। ଯେତେବେଳେ ଅଶୋଧିତ ତୈଳର ଦର ବଢ଼ିବ ସେତେବେଳେ ଏଠି ବଢ଼ିବ, ଯେତେବେଳେ କମିବ ସେଠି ଏଠି କମିବ। ଏଇ ସମୀକରଣଟି କାହିଁକି କାମ କରୁନାହିଁ? ପ୍ରକୃତରେ ଏଇ କଥା ବୁଝା ପଡ଼ୁଛି କି ଯେ କେନ୍ଦ୍ର ସରକାର କେବଳ ଘୋଷଣା କରିଛନ୍ତି ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣ ମୁକ୍ତ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ତାଙ୍କ ନିୟନ୍ତ୍ରଣରେ ଅଛି। ୟାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ନାଇଁ, ଆ ଦେହରେ ଆଗ ପ୍ରଥମେ ଜାଣିଦବା ଆର କମ୍ପୋନେଣ୍ଟ ଗୁଡିକ କଣ, ନିୟନ୍ତ୍ରଣ ଆର ପ୍ରକୃତ ରେଟ୍ ଗୁଡିକ କଣ। ଆର ରେଟ୍ ର ଅଧିକାଂଶ ବ୍ୟବସ୍ଥାଟି ହଉଛି କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ। କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ କଣ ନା ଯୋଉଟା ଆମେ ଇମ୍ପୋର୍ଟ କରୁଛୁ, ଧରନ୍ତୁ ଆମେ ବ୍ୟାରେଲ ପିଛା ଆଉ ଗୋଟିଏ ବର୍ତ୍ତମାନ ଆଣିଲୁ 78 ଟଙ୍କା ବା $78 ବା $80ରେ ଆମେ ଆଣିଲୁ, କିନ୍ତୁ ଯେତେବେଳେ ଆମେ ଆଣୁଛୁ ତାପରେ ଡ୍ୟୁଟି ବସେଇକିରି ଯେତେବେଳେ ଏଠି କରୁଛୁ, କଷ୍ଟମ୍ସ ଡ୍ୟୁଟି ଆଣିକିରି ଆମେ ଯେତେବେଳେ ତାକୁ ପ୍ରୋସେସିଂ କରୁଛୁ, ସେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ତାପରେ ସେଠି ଡ୍ୟୁଟି ପ୍ରଥମେ ଡ୍ୟୁଟି ବସଉଛନ୍ତି। ତାପରେ ଯେତେବେଳେ ଆଣିକି ଥୋଉଛନ୍ତି, ଯେତେବେଳେ ହେଇଯାଉଛି ଆପଣଙ୍କର ରିଫାଇଣ୍ଡ ୱେରେ ଆସୁଛି, ସେ ପେଟ୍ରୋଲ ଆସୁ ବା ଡିଜେଲ ଆସୁ, ଯାହା ଆସୁଛି, ତା ଉପରେ ବସିଲା ଗୋଟିଏ ଡ୍ୟୁଟି, ଏକ୍ସାଇଜ ଡ୍ୟୁଟି ବସିଲା। ଏଇଟା କେନ୍ଦ୍ର ସରକାରଙ୍କର। ଏବଂ ଏକ୍ସାଇଜ ଡ୍ୟୁଟି ସାଙ୍ଗରେ ଧରି ନିଆଯାଉ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର 32 ଟଙ୍କା ଏକ୍ସାଇଜ ଡ୍ୟୁଟି ହଉଛି ପର ଲିଟର, ପେଟ୍ରୋଲରେ ହଉଛି 32 ଟଙ୍କା 98 ପଇସା, ଡିଜେଲରେ ହଉଛି 31 ଟଙ୍କା 98 ପଇସା। ବର୍ତ୍ତମାନ ଆଜି ଦିନରେ ଏଇଟା ରହିଲା ଏକ୍ସାଇଜ ଡ୍ୟୁଟି। ଏବଂ ତା ସାଙ୍ଗରେ ସେ ଚାହିଁଲେ ବସେଇ ଦେବା ପାଇଁ କି ଗୋଟେ ସେସ୍ ବସେଇ ଦେଲେ 2 ଟଙ୍କା 50, 4 ଟଙ୍କା 50 ଏଗ୍ରିକଲଚର କୃଷି ନାମରେ, ଯୋଉଟା ସବୁଠାରୁ ଗୋଟେ ଚଞ୍ଚକତା ଯେ ଚାଷୀ ମାନଙ୍କୁ ଦିଆଯାଉଛି, କୃଷକ ମାନଙ୍କର ଉନ୍ନତି। ଯଦି କେହି ଆର ବିରୋଧ କଲା, ଏଇ ଦେଖ ତମେ ଚାଷୀକି ବିରୋଧ କରୁଛ। ଏଣୁ ଚାଷୀଙ୍କ ନାଁରେ ଏଇ ଗୋଟିଏ ସେସ୍ ବସିଲା ପେଟ୍ରୋଲ ଉପରେ, ଡିଜେଲ ଉପରେ, ତାକୁ ମିଶେଇ ଦେଲେ, ମିଶେଇ ଦେଲା ଫଳରେ ତାର ରେଟ୍ ଯଦି, ମୂଳ ରେଟ୍ ଯଦି 29 ଟଙ୍କା ଥିଲା, ତା ଆସିକିରି ଆମ ରାଜ୍ୟ ପାଖରେ ପହଞ୍ଚିଲା ବେଳକୁ ସେ 29, ସେ 32, ସେ 2 ଟଙ୍କା 50 ଏବଂ ତା ସାଙ୍ଗରେ ଯୋଉ ଅଛି ତାଙ୍କର ଯୋଉ ଗୋଟିଏ ଆଉ ଗୋଟିଏ ରେଟ୍ ହଉଛି ଯୋଉ ଡିଲର ଗୋଟେ କମିଶନ ପଇସା ଅଛି 3 ଟଙ୍କା କମିଶନ, ଏ ସବୁ ଗୁଡିକ ମିଶେଇ ସାରିଲା ପରେ ଆମ ପାଖରେ ଆସି ପହଞ୍ଚିଲା। ଆମେ ତା ଉପରେ ପୁଣି ଜିଏସଟି ନେଲୁ।
ଟିକସ ନେଲୁ। ଆମେ ଯୋଉ ଜିଏସଟି ନେଲୁ, ଆମ ରାଜ୍ୟ ଯାହାକୁ ଜିଏସଟି ନେଲା, ହଁ, ଭ୍ୟାଟ ଆଉ ଜିଏସଟି ତ ଅନ୍ତର୍ଭୁକ୍ତ ନୁହେଁ, ଭ୍ୟାଟ ନେଲା।
ଭ୍ୟାଟ୍ ଯୋଉଟା ନେଲା, ହଁ।
ଭ୍ୟାଟ ନୁହେଁ, ସେ ସେଲ୍ ଟ୍ୟାକ୍ସ ନେଲା। ଭ୍ୟାଟ ରେ ବେଶୀ ନଥିଲା, ସେଲ୍ ଟ୍ୟାକ୍ସ ନେଲା। ଏ ସେଲ୍ ଟ୍ୟାକ୍ସ ରେଟ୍ ରେ ଯେତେବେଳେ ନେଲା, ସେତେବେଳେ ଦେଖାଯାଉଛି ଇଏ ଆସିକିରି ପହଞ୍ଚିଗଲା 105 ଟଙ୍କାରେ।
ଓକେ, ନାଇଁ, ଗୋଟିଏ କଥା ଆପଣ କେବଳ କୁହନ୍ତୁ ଯେ ପ୍ରକୃତରେ ଯୋଉ ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ବସାଉଛନ୍ତି, ତାକୁ ସିଏ କମେଇ ପାରିବେ ନା ନାହିଁ ଆଜି ଦିନରେ? ଏବଂ ଯଦି କମେଇ ପାରିବେ, ତାହେଲେ କାହିଁକି କମଉନାହାନ୍ତି? ଇଏ ପ୍ରଥମ ପ୍ରଶ୍ନ ମୋର। ଦ୍ୱିତୀୟ ପ୍ରଶ୍ନ, ସେସ୍ରେ ଯୋଉ ଅଂଶଧନ ଆଦାୟ କରୁଛନ୍ତି, ରାଜ୍ୟକୁ ଦଉନାହାନ୍ତି, ତେଣୁ ସିଧାସଳଖ ଭାବରେ କେନ୍ଦ୍ର ସରକାର ଲୁଟ୍ କରୁଛନ୍ତି ନା ନାହିଁ?
ଶୁଣନ୍ତୁ, ସେସ୍ଟା ହଉଛି କେନ୍ଦ୍ର ସରକାର ପୁରାପୁରି ମନମାନରେ ନିଜ ଖର୍ଚ୍ଚରେ କରନ୍ତି। ସେ ଏ ସେସ୍ ହଉ ବା କୋଇଲା ସେସ୍ ହଉ, ଯୋଉ ସେସ୍ ଆଦାୟ କରନ୍ତୁ, କୋଇଲାରେ ଗୋଟେ ସେସ୍ ଆଦାୟ କରୁଛନ୍ତି ଟନ୍ ପିଛା 4 ଟଙ୍କା ଲେଖା, ସେ 400 ଟଙ୍କା। ଯୋଉ 100 ଟଙ୍କା ଥିଲା କେନ୍ଦ୍ର ସରକାର ସମୟରେ, ଯେତେବେଳେ ଆଗରୁ ଥିଲେ ଉପା ଗଭର୍ଣ୍ଣମେଣ୍ଟ, ତାର 50 ଟଙ୍କାରୁ ଶେଷ ମୁହୂର୍ତ୍ତରେ 13 ମସିହାରେ 100 ଟଙ୍କାକୁ ବଢିଥିଲା। ମାତ୍ର 100 ଟଙ୍କା ବଢିଥିଲା, ବର୍ତ୍ତମାନ 400 ଟଙ୍କା ଇଏ ନେଉଛନ୍ତି ପର ଟନ୍। ଏଣୁ ସେ ସବୁ ପଇସା କେନ୍ଦ୍ର ସରକାରଙ୍କର ଗୋଟିଏ ପାଣ୍ଠିକୁ ଯାଏ ଏବଂ ସେଇ ପର୍ପସରେ ସେ ତାକୁ ଖର୍ଚ୍ଚ କରିବା କଥା। ବାହାଦୁରୀ ଦେଖେଇ ବଜେଟ କଥା କହୁଛନ୍ତି, ତାକୁ ସେ ନେଇଥାନ୍ତି। ସେ ସେସ୍ଟାରେ କେନ୍ଦ୍ର ରାଜ୍ୟ ମାନଙ୍କର କୌଣସି ଅଂଶ ବା ଇଏ ପାଆନ୍ତି ନାହିଁ। ଏକ୍ସାଇଜ ଡ୍ୟୁଟିର ଗୋଟେ ଅଂଶ ରାଜ୍ୟ ସରକାରକୁ ମିଳେ, ୟେସ୍। ଏକଥା ଆମେ ଜାଣିବା ଯେ ଫାଇନାନ୍ସ କମିଶନଙ୍କର ଇଏ ଡିଭଲ୍ୟୁସନ ଅନୁସାରେ, ଫାଇନାନ୍ସ କମିଶନର ଡିଭଲ୍ୟୁସନ ହଉଛି ଯେ ତାର ସମସ୍ତ ବ୍ୟବସ୍ଥା ଭିତରୁ 45 ପ୍ରତି 42% ଫାଇନାନ୍ସ କମିଶନ ଦଉଥିଲା, ରାଜ୍ୟମାନଙ୍କ ଭିତରେ ବଣ୍ଟା ହଉଥିଲା। ସେ ଯୋଉ ରାଜ୍ୟମାନଙ୍କ ଭିତରେ 42% ହଉଥିଲା, ଏଇ ବର୍ତ୍ତମାନ ଯୋଉ 15th finance commission ଇଏ ଆଉ ପରସେଣ୍ଟେଜ ତାକୁ କମେଇ ଦେଲେ, ତାକୁ ବଢେଇ 41% କରିଛନ୍ତି। ଏ କେନ୍ଦ୍ର ସରକାର ସେ 41 1%କୁ ନେଇକିରି ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏଠି ଯାହା ଯାହା ଖର୍ଚ୍ଚ କରିବା କଥା କରୁଛନ୍ତି।
ମତେ ଗୋଟିଏ କଥା ଶ୍ରୀଯୁକ୍ତ କାନୁନଗୋ ଆପଣ ବୁଝାନ୍ତୁ ଯେ ଭାରତର ଅର୍ଥନୀତିରେ ଏମିତି କ'ଣ ବ୍ୟବସ୍ଥା କରାଯାଇଛି, କେନ୍ଦ୍ର ସରକାର ଏମିତି କ'ଣ ବ୍ୟବସ୍ଥା କରିଛନ୍ତି? ଆମେ ଯେତେବେଳେ ତୁଳନା କରୁଛୁ ଯେ ବାଂଲାଦେଶରେ ଶସ୍ତା, ପାକିସ୍ତାନରେ ଶସ୍ତା, ଆଫଗାନିସ୍ତାନରେ ଶସ୍ତା, ନେପାଳରେ ଶସ୍ତା, ଶ୍ରୀଲଙ୍କାରେ ଶସ୍ତା, ଭୁଟାନରେ ଶସ୍ତା, କାହିଁକି ଭାରତରେ ଶସ୍ତା ନୁହେଁ? ସାଧାରଣ ଲୋକଟି କ'ଣ ବୁଝିବ ଯେ କାହିଁକି ଏଠି ଶସ୍ତା ହଉନାହିଁ?
କିଛି ନାହିଁ, ନିଜର ମନମାନି, ନିଜର ଅହଙ୍କାର ଏବଂ ନିଜର ସବୁଠାରୁ ବଡ କଥା ହଉଛି ଅର୍ଥନୈତିକ ବିପର୍ଯ୍ୟୟର କଳନା ନ କରିପାରୁଥିବା ଯେକୌଣସି ଅର୍ଥନୀତିଜ୍ଞ ମାନେ, ଯେଉଁ ଅର୍ଥଶାସ୍ତ୍ରୀ ମାନେ ଏକୁ ହୁଏତ ଆ ଉପରେ ଅନ୍ୟ କିଛି ଟିପ୍ପଣୀ ଦେଇପାରନ୍ତି, କିନ୍ତୁ ଯୋଉମାନେ ଅନୁଶୀଳନ କରୁଛନ୍ତି, ଆକଳନ କରୁଛନ୍ତି, ସେ ନିଶ୍ଚୟ କହିବେ ଏ ହଉଛି ଏକ ଅହଙ୍କାରୀ ଶାସନର ଅବିମର୍ଶତା। ଅର୍ଥାତ୍ ସେ କୌଣସି ଚିନ୍ତା ଚେତନା ନାହିଁ ସରକାରଙ୍କର ଏବଂ ଯାହା ଗରିବ ଲୋକ, ସାଧାରଣ ଲୋକଙ୍କର ପକେଟ କାଟି, ପ୍ରତିଦିନ ପକେଟ କଟା ହଉଛି। It is pick pocket. ମୁଁ ସିଧାସଳଖ କହିବି, ଏହା ହଉଛି ଗୋଟେ ପିକ୍ ପକେଟିଂ ବା ପକେଟ କାଟୁଥିବା ଯୋଉ ଲୋକମାନେ କଇଁଚି ଧରିକିରି ବୁଲୁଥାନ୍ତି ବ୍ୟବସ୍ଥା ଭିତରେ, ଇଏ ପ୍ରତି ମୁହୂର୍ତ୍ତରେ ପକେଟ କାଟିବା ପାଇଁ କି ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି କହିଥାନ୍ତି, ଯୋଉ କଥା ଗୁଡ଼ିକ କହୁଛନ୍ତି ଅନେକ ସମୟରେ, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଏ ପକେଟ କାଟିବା ନ୍ୟାୟରୁ କେବେ ସେମାନେ, ବ୍ୟବସ୍ଥାରୁ କେବେ ସେମାନେ ବାହାରିବେ? ଏବଂ ଯାହା ଯୋଉଥିରେ ସାଧାରଣ ଗରିବ ଲୋକ, ଆଜି ପ୍ରତ୍ୟେକ ଖାଉଟି, ଖାଉଟି କେବଳ ନୁହେଁ, ମୁଁ ଆପଣଙ୍କୁ କହିଦିଏ, ପ୍ରତ୍ୟେକ ବ୍ୟକ୍ତି, ଗୃହିଣୀଟିଏ ଘରେ ଯିଏ ଅଛି, ସେତେବେଳେ ସେ ଯୋଉ ଗ୍ୟାସ ଦେଖିଦଉଛି, ଡବଲ ରେଟ୍ ହେଇକିରି ଗ୍ୟାସ ଗଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଗ୍ୟାସ ବାବଦରେ ଆଉ କୋଇଲା ବାବଦ, ଏଇ ଯୋଉ ଆପଣଙ୍କର ସମସ୍ତ ଡ୍ୟୁଟି ଆଉ ଟ୍ୟାକ୍ସ ବାବଦରେ କେନ୍ଦ୍ର ସରକାର ଗତ 7 ବର୍ଷ ଭିତରେ ପାଖାପାଖି 13 ଲକ୍ଷରୁ 14 ଲକ୍ଷ କୋଟି ଟଙ୍କା ପାଇଛନ୍ତି। 13 ଲକ୍ଷରୁ 14 ଲକ୍ଷ ତାର ଭାଗ କରିଦେଲେ 4.5 ଲାଖ ହଉଛନ୍ତି, 4.51 ଲାଖ କ୍ରୋର ପାଇଛନ୍ତି ଆପଣଙ୍କର।
ଯାହା ହିସାବ କରାଯାଉଛି, ଏପ୍ରିଲରୁ ଜୁନ ଭିତରେ କେବଳ ଓଡ଼ିଶାରୁ 100 କୋଟି ଟଙ୍କା ନେଇ ସାରିଲେଣି କେନ୍ଦ୍ର ସରକାର।
ହଁ, ନେଇଥିବେ, ଦେଇଛନ୍ତି। ଏଥିରେ ଓଡ଼ିଶା, ସବୁ ଭାରତ ବର୍ଷର ଅଛି, ଏଇ ଭାଗ ରହିଛି ଏବଂ ଏହା ହୁ ହେଇକି ବଢି ଯାଉଛି। କାରଣ ଏଥିରେ ଗୋଟେ କଥା ମୁଁ କହି ରଖେ, ଏଇ ଯଦି କହିବା ଯେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ମାର୍କେଟରେ ଯୋଉଟା କହୁଛନ୍ତି ବାରମ୍ବାର, ଦୁଇଟି କଥା କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ଆମେ ସେଟା କ୍ଲିୟର କରିଦେବା ଉଚିତ। ଗୋଟିଏ କହୁଛନ୍ତି ଯେ ଭାରତ ବର୍ଷର ବାହାରୁ ଆମେ କିଣିଥାଉ, 85% ଆମେ ଆକୁ କିଣିଥାଉ, ପେଟ୍ରୋଲିୟମ ପ୍ରଡକ୍ଟ କିଣିଥାଉ। ୟେସ୍, ତା ସତ୍ୟ। ଏବଂ ସେଥିରୁ ଯୋଉ ଆମେ ଯାହାକୁ କିଣୁଛୁ, ତାହା ରେଟ୍ ହୁ ହୁ ବଢିଛି। ସେ ହୁ ହୋଇ ବଢିଲା କେବେ? ମୁଁ ଆପଣ ଶୁଣିଲେ, ଆପଣ ଶୁଣିଦେବା ଉଚିତ। ସମସ୍ତ ଖାଉଟି ମାନେ, ସମସ୍ତ ଲୋକମାନେ ଯୋଉମାନେ ଦେଖୁଛନ୍ତି, ଆକୁ ଦେଖିଦେବା ଉଚିତ। ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଆପଣଙ୍କର ଏଇ ଯୋଉ ବ୍ୟବସ୍ଥା ଗୁଡିକ 13 ମସିହାରେ ଆଭରେଜ ଥିଲା, ବହୁତ ହାଏଷ୍ଟ ଥିଲା, $105 ଥିଲା ଆଭରେଜ 2013 ମସିହାରେ ବ୍ୟାରେଲ ପିଛା, ଏବଂ 2015 ମସିହାକୁ ତାହା 49 ଟଙ୍କା ଥିଲା। 2016 ମସିହାରେ ତାହା 40 ଟଙ୍କା କମିଗଲା। 2017 ମସିହାରେ 52 ଟଙ୍କା ଥିଲା। 2018 ମସିହାରେ 69 ଟଙ୍କା ଥିଲା। 2020 ମସିହାରେ 41 ଟଙ୍କା ଥିଲା। ବର୍ତ୍ତମାନ ଆପଣ ଦେଖିବେ 2021 ମସିହାରେ ଏଇ ଯୋଉ ବର୍ତ୍ତମାନ ଆସିଛି, ଇଏ ଆଉ ଟିକେ ବଢିଛି, 71 ଟଙ୍କା ବଢିଛି, କାରଣ 19 ମସିହାଠୁ ଇଏ ଆଉ ଟିକେ ବଢିଛି।
ଶ୍ରୀଯୁକ୍ତ କାନୁନଗୋ, ମୋର ଗୋଟେ ସିଧା ପ୍ରଶ୍ନ ଆପଣଙ୍କୁ, କାରଣ ଆପଣ ଅର୍ଥ ବିଭାଗ ମଧ୍ୟ ଏଠି ସମ୍ଭାଳୁଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତିନି ପ୍ରକାର କାରଣ ଦର୍ଶାଇଛନ୍ତି ଗତ 15-20 ଦିନ ଭିତରେ ଜାତୀୟ ମିଡ଼ିଆରେ ଆପଣ ଜାଣିଛନ୍ତି ଚର୍ଚ୍ଚା। ପ୍ରଥମେ କହିଲେ ଯେ ଶୀତ ଅଛି, ଯେତେବେଳେ ଗରମ ହେବ ସେତେବେଳେ ୟାର ଦର କମିଯିବ। ଦ୍ୱିତୀୟରେ କହିଲେ ଯେ କୋଭିଡ ଟୀକାକରଣ କେମିତି ହେବ ଯଦି ଆମେ ଏଠୁ ନ ନେଉଛୁ। ତୃତୀୟରେ କହିଲେ ଯେ ଦେଶରେ ବର୍ତ୍ତମାନ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଉଛି, ଯେଉଁ ବିକାଶମୁଖୀ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର କରୁଛନ୍ତି, ଯଦି ପେଟ୍ରୋଲ ଡିଜେଲରୁ ଅର୍ଥ ନଯିବ ତାହେଲେ ସେଗୁଡ଼ିକ ହେଇପାରିବ ନାହିଁ। ଏବଂ ଚତୁର୍ଥରେ କହିଲେ ଯେ ବର୍ତ୍ତମାନ କମିବା ଅତ୍ୟନ୍ତ କଷ୍ଟସାଧ୍ୟ, କାରଣ ବାହାରେ ବର୍ତ୍ତମାନ କ୍ରୁଡ୍ ଅଏଲ୍ର ରେଟ୍ ବଢ଼ୁଛି ଏବଂ ଆମେ ଅଧିକ ସେଠୁ ବାହାରୁ ଆମେ ଏଠୁ ଆମଦାନୀ କରୁଛୁ। ଏଇ ଯେଉଁ ଚାରୋଟି ପାଞ୍ଚଟି କାରଣ ସେ ଦର୍ଶାଇଛନ୍ତି, ଏ କାରଣ ଗୁଡ଼ିକ କେତେ ଦୂର ଯୁକ୍ତିସଙ୍ଗତ, ଜଣେ ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ଆପଣ କୁହନ୍ତୁ।
ହଁ, ମୁଁ ବର୍ତ୍ତମାନ ପ୍ରଥମରୁ ଶେଷ କାରଣରୁ ଆସିବି। 2013 ମସିହାରେ ଯେତେବେଳେ ୟାଙ୍କ ସରକାର ନଥିଲା, ସେ 13 ମସିହାରେ, କାରଣ 14ରେ ଅଧା ଅଧା ହେଇଛି, 13 ମସିହାରେ ଆପଣଙ୍କର ଆଭରେଜ ଇଏ ପିଛା, ବ୍ୟାରେଲ ପିଛା କ୍ରୁଡ ଅଏଲ $105, $106ରେ କିଣା ଯାଉଥିଲା। ବର୍ତ୍ତମାନ ସେ କଥାଟା କିଣା ଯାଉଛି ମାତ୍ର $78ରେ। ଏଇ ବର୍ଷଟାରେ, 21 ମସିହାଟାରେ ଆକୁ କିଣା ଯାଉଛି $78ରେ। ମୁଁ ପଚାରୁଛି, $105 ଥିଲା ବେଳେ, ଆଭରେଜ ଥିଲା ବେଳେ ସେ ରେଟ୍ କମିକିରି କେମିତି ଥିଲା, ଅଇଖା କେମିତି ବଢିଗଲା? ଏ ହେଲା ଏକ ନମ୍ବର। ସୋ ଆ ସହିତ ୟାକୁ ଠକିବା ପାଇଁ କି ଲୋକଙ୍କୁ କୁହାଗଲା। ଦ୍ୱିତୀୟ କଥାଟି ଯୋଉ କହିଛନ୍ତି, ଯୋଉ କଥାଟି କହୁଛନ୍ତି ଯେ ଏଥିରୁ କୋଭିଡ ର ଇଏ, କୋଭିଡ ସହିତ ସମ୍ପର୍କ ନାହିଁ। ପାର୍ଲାମେଣ୍ଟରେ ବଜେଟରୁ, ସମ୍ପୂର୍ଣ୍ଣ ବଜେଟରୁ ଯୋଉ 35 କୋଟି ଟଙ୍କା, ହଜାର କୋଟି ଟଙ୍କା
35,000 କୋଟି ଟଙ୍କା ଡିକ୍ଲେୟାର କରିଥିଲେ ସେ, ହଁ।
ଦିଆଯାଇଥିଲା, ସୁପ୍ରିମକୋର୍ଟ ନ କହିବା ପର୍ଯ୍ୟନ୍ତ ମଧ୍ୟ ତା ଦେହରୁ ଖର୍ଚ୍ଚ ବି ହଉନଥିଲା। ବର୍ତ୍ତମାନ ସେଇଥିରୁ ଖର୍ଚ୍ଚ ଚାଲିଛି, 35,000 କୋଟି ଟଙ୍କା ଖର୍ଚ୍ଚ ଚାଲିଛି ଏବଂ ଏଥିରେ କାହାର କିଛି ଖର୍ଚ୍ଚ କରିବାର ନଥିଲା, କେବଳ ଟୀକାକରଣ ପାଇଁ କି କଣ କିଛି ଖର୍ଚ୍ଚ।
ତେଣୁ ଇଏ ବି ମିଛ ଥିଲା, ଇଏ ବି ମିଛ କଥା।
ଇଏ ବି ମିଛ ଥିଲା, ସେ ବି ମିଛ, ଇଏ ବି। ଆଉ ଗୋଟିଏ ମିଛ ଥିଲା, ମୁଁ ଆଡ କରିଦଉଛି, ଏଇଟା କଂଗ୍ରେସ ବିରୁଦ୍ଧରେ ଥିଲା। କଂଗ୍ରେସ କହିଲେ ଯେ ଗୋଟେ ବଣ୍ଡ ଆଣିଥିଲେ ସେ
ଅଏଲ ବଣ୍ଡରେ ଯୋଉ କଂଗ୍ରେସ ଦେଇକି ଯାଇଛି ତା ଋଣ ସୁଝୁଛି ଭାରତୀୟ ଜନତା ପାର୍ଟି ସରକାର। ଏଥିରେ କଣ ସତ କଣ ମିଛ?
ଶୁଣନ୍ତୁ, ବାସ୍ ସେ ବିଷୟରେ ସେ ତାଙ୍କର ବୋଧେ ଜ୍ଞାନ କେତେ ଦୂର ଅଛି ନ ଅଛି, ମୁଁ ତ କେବେ କାହାକୁ ମୂର୍ଖ ବୋଲି କହେ ନାହିଁ, କିନ୍ତୁ ଠକିବା ପାଇଁ କି ମୁଁ କାହାକୁ ଆଲାଉ କରିବି ନାହିଁ ଯେ ଠକନ୍ତୁ ନାହିଁ ଲୋକଙ୍କୁ। 20,000 କୋଟି ଟଙ୍କା ଧର ଆମକୁ ଦବାକୁ ପଡୁଛି, ବର୍ଷକୁ ଦବାକୁ ପଡୁଛି। ସେ ବଣ୍ଡ ଆସିଥିଲା ଅଏଲ ଡେଭଲପମେଣ୍ଟ ପାଇଁ। ଆପଣ ଦେଖିବେ ଯେତେ ଗୁଡିଏ ହେଇଛି, ଷ୍ଟୋରେଜ ଫୋରେଜ ସବୁ ହେଇଛି, ଆଜି ଯାହାର ଲାଭ ଏମାନେ ଉଠଉଛନ୍ତି, ବିଭିନ୍ନ ଜାଗାରେ ଷ୍ଟୋରେଜ ସବୁ ହେଇଛି ଏବଂ ସେଗୁଡିକ ସବୁ ସେଇ ପଇସାରୁ ସେତେବେଳେ ତିଆରି ହେଇଥିଲା। ଏହା ସତ୍ୟ। ସେତେବେଳେ ରେଟ୍ ଯୋଉ ଅଧିକା ବଢି ଯାଇଥିଲା, ସେ ତାକୁ କଣ୍ଟ୍ରୋଲ କରିବା ପାଇଁ ଅର୍ଥନୀତିଜ୍ଞ ମନମୋହନ ସିଂଙ୍କର ଏ ବ୍ୟବସ୍ଥା ଥିଲା। ସେଥିରେ 20,000 କୋଟି ଟଙ୍କା, କିନ୍ତୁ ତମେ ବର୍ଷକୁ 3,54,000 କୋଟି ଟଙ୍କା ଏଥିରୁ ଲାଭ କରୁଛ ଲୋକଙ୍କ ପକେଟ କାଟିକିରି। ଏକଥା ହିସାବ କରିକି ଥୁଆ ସାରିଲାଣି। ଏ କଥା ସମ୍ପୂର୍ଣ୍ଣ ଭାବରେ କେଡ଼େ ଯାହା ମିଛ ଏବଂ ଲୋକଙ୍କୁ ଠକିବା ପାଇଁ କୁହାଯାଉଛି, ଏକଥା ମୁଁ ସ୍ପଷ୍ଟ ଭାବରେ କହିବେ। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା ହଉଛି ଡେଭଲପମେଣ୍ଟ ପ୍ରୋସେସ। କି ଡେଭଲପମେଣ୍ଟ କଣ ହେଇଛି ଆ ଭିତରେ ଆମେ ତ ଦେଖିଲେ, ତାଙ୍କରି ନୀତି ଆୟୋଗ ଯାହା କହିଲା, ପ୍ରତ୍ୟେକ ଲୋକର 97% ଲୋକଙ୍କର ଆୟ କମି କମିକି ଯାଇଛି। ମୁଁ ସେଇ ହିସାବକୁ ଯିବା ପାଇଁ ଚାହୁଁନାହିଁ, କାରଣ ସେ ହଉଛି ଏକ ବିରାଟ ହିସାବ। ତାଙ୍କରି ନୀତି ଆୟୋଗ ଯାହା ଦେଇଛନ୍ତି ତାକୁ ସେ ପଢିଲେ ନିଜେ ଲଜ୍ଜିତ ହେବେ ଏବଂ ସିଏ ଲଜ୍ଜିତ ହେବେ, ତାଙ୍କ ମୋଦି ଲଜ୍ଜିତ, ପ୍ରଧାନମନ୍ତ୍ରୀ ଲଜ୍ଜିତ ହେବେ ଯେ ଏଥିରେ ତାଙ୍କର କେମିତି କମିଛି। ଯଦି କହିବା ନାଇଁ ୟାକୁ କମିଲା କରୋନା ସକାଶେ କମିଲା, ନା, 1920 ମସିହାରୁ କମିବା ଆରମ୍ଭ ହେଇଛି। ଆମର ଯଦି ଜିଡିପି ଗ୍ରୋଥ ଦେଖିବା, 1920 ମସିହାରେ ଆମର ଥିଲା 4% ଲୋକ, ଯେତେବେଳେ ଆସିନଥିଲା କରୋନା। ଏବେ ବର୍ତ୍ତମାନ ମାଇନସ ହେଇଗଲାଣି, 7.5, 7, 7, 7.3% 21 ମସିହାରେ ଥିଲା। ଏ ବର୍ଷରେ ମଧ୍ୟ ମୋର ହିସାବ ଏହା ସେଇ ମାଇନସ ରହିବ ଆହୁରି 2%, 2.3।
ଶ୍ରୀଯୁକ୍ତ କାନୁନଗୋ, ମୁଁ ଶେଷରେ ଆପଣଙ୍କୁ ଗୋଟିଏ କଥା ପଚାରିବି ଏକଦମ ସଂକ୍ଷିପ୍ତ ଭାବରେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ପଛରେ ଯେଉଁ କାରଣ ଗୁଡ଼ିକ ଦର୍ଶାଉଛନ୍ତି, ତାହା ପ୍ରକୃତ କାରଣ ବୋଲି ଲୋକ ଗ୍ରହଣ କରିବା ଉଚିତ କି ନା କେବଳ କେନ୍ଦ୍ର ସରକାର ବର୍ତ୍ତମାନ ଲୁଟ୍ କରିବା ପାଇଁ ଏ ତିନୋଟି ଯାକ ଜିନିଷର ଦର ବଢ଼େଇ ଚାଲିଛନ୍ତି?
ଏ ଲୁଟ୍ କରିବା, ମୁଁ ମୂଳରୁ ଗୋଟେ ଖରାପ ଶବ୍ଦଟେ କହିଛି। ପକେଟ ମାର କରିବା, ପ୍ରତ୍ୟେକ ବ୍ୟକ୍ତିର ପକେଟ ମାର କରିବା ଏବଂ ରାଷ୍ଟ୍ରକୁ ଲୁଟ୍ କରିବା, ରାଜ୍ୟକୁ ଲୁଟ୍ କରିବା ଏବଂ ପକେଟ ମାର କରିବା। ପକେଟ ମାରଟା ଗୋଟେ କ୍ଷୁଦ୍ର ସର୍ବ ଇଏ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ପକେଟ ମାର କରିବା ଏ ହଉଛି କେନ୍ଦ୍ର ସରକାରଙ୍କର ପ୍ରମୁଖ ଭୂମିକା ବର୍ତ୍ତମାନ। ଏବଂ ଶ୍ରୀଯୁକ୍ତ ମୁଁ ଯିଏ କୁହନ୍ତୁ ନା କାହିଁକି, ଆସନ୍ତୁ ମୋ ସାଙ୍ଗକୁ ଡିବେଟ। ମୁଁ ଏଇ ମିଡିଆ ମାଧ୍ୟମରେ ମୁଁ ଚାହୁଁଛି ଧର୍ମେନ୍ଦ୍ର ବାବୁଙ୍କୁ ଡକାଯାଉ, ଧର୍ମେନ୍ଦ୍ର ବାବୁ ତାଙ୍କ ପ୍ରଶ୍ନଟି ରଖୁଥିବେ, ମୁଁ ମୋର ଉତ୍ତରଟି ରଖୁଥିବି, ହିସାବଟି ରଖୁଥିବି ଏବଂ ତାଙ୍କର ସରକାରୀ ହିସାବ ଦଉଥିବି। ଯଦି ହିସାବ କୋଉଠି ବାଉଳା ଚଳା ହବ, ତାହେଲେ ମୁଁ ଉଠିକିରି ଗୁରୁ ମାଗିକିରି ଚାଲିଯିବି। ଆଉ ଯଦି ସିଏ ହୁଅନ୍ତି ତାଙ୍କର ବ୍ୟବସ୍ଥା ଭିତରେ, ତାହେଲେ ସର୍ବସାଧାରଣ ମୋ ପାଖରେ ଭୁଲ ମାଗିବେ ନାହିଁ, ସାରା ଓଡିଶାବାସୀ, ସାରା ଭାରତ ବର୍ଷବାସୀଙ୍କ ପାଖରେ ଭୁଲ ମାଗିବେ, ମିଛ ଅସତ୍ୟ ତଥ୍ୟ ଲୋକଙ୍କ ପାଖରେ ଉପସ୍ଥାପନ କରୁଥିବା।
ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଏଠି ଚର୍ଚ୍ଚା କରୁଥିଲେ ଯେ ସାରା ଦେଶରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ସିଏ ହେଉଛି କେବଳ ମହଙ୍ଗାକୁ ନେଇକି, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି, ରନ୍ଧନ ଗ୍ୟାସର ମଧ୍ୟ ଦର ବୃଦ୍ଧିକୁ ନେଇକି, ଏବଂ ଯେଉଁଠିକି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ପଟେ କୋଭିଡ ସଂକ୍ରମଣ ଲୋକଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି, ସେତେବେଳେ କେନ୍ଦ୍ର ସରକାର ଆଦୌ ଶୁଣୁନାହାନ୍ତି, ପେଟ୍ରୋଲ ଡିଜେଲ ଦରକୁ ଅହେତୁକ ଭାବରେ ବଢ଼େଇ ଚାଲିଛନ୍ତି। ଏବଂ ଯେତେ ଅର୍ଥଶାସ୍ତ୍ରୀ ଯେତେ ବ୍ୟାଖ୍ୟା କରୁଛନ୍ତି ୟାକୁ ନେଇକି ଯେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ନିୟନ୍ତ୍ରଣ କରାଯାଉ ଏବଂ ଲୋକଙ୍କ ଉପରେ ଯେଉଁ ବୋଝ ପଡ଼ିଛି ସେଠୁ ତାଙ୍କୁ ରକ୍ଷା କରାଯାଉ, କିନ୍ତୁ ସେ କଥା ନ ଶୁଣି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଛନ୍ତି, ଯାହା ପୂର୍ବତନ ଅର୍ଥମନ୍ତ୍ରୀ ଏଠି କହିଲେ ଏବଂ ଆହ୍ୱାନ ବି କରୁଛନ୍ତି, ଯଦି ଅନ୍ତତଃ ପକ୍ଷେ ସତ୍ସାହସ ଅଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ ଗୋଟେ ଡିବେଟ୍କୁ ଆସନ୍ତୁ ଏବଂ ଯାହା ଏଠି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଲେ, ଅନ୍ତତଃ ପକ୍ଷେ ତାଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ। ଏବଂ ଗୋଟିଏ ମିଛକୁ ଲୁଚେଇବାକୁ ଯାଇକି କେତେ ମିଛ ସେ କହିଲେଣି, ଅନ୍ତତଃ ପକ୍ଷେ ତା ମଧ୍ୟ ଲୋକଙ୍କ ପାଖରେ ଆଉ ଅଛପା ନାହିଁ। ଅର୍ଥାତ୍ ଲୋକମାନେ ବୁଝିଗଲେଣି ଯେ ପେଟ୍ରୋଲିୟମ ବିଭାଗ କିଭଳି ଭାବରେ ପଇସା ଲୁଟ୍ କରୁଛି, ପେଟ୍ରୋଲିୟମ ବିଭାଗ କିଭଳି ଭାବରେ କୋଭିଡ ସମୟରେ ଲୋକଙ୍କୁ ଆହୁରି ହଇରାଣ ବା ହନ୍ତସନ୍ତ କରୁଛି ଏବଂ ବିଶେଷ କରିକି ପେଟ୍ରୋଲ ଡିଜେଲର ଦରକୁ ଯେଉଁ ନିୟନ୍ତ୍ରଣ ମୁକ୍ତ କରାଯାଇଛି, ଇଏ ସମ୍ପୂର୍ଣ୍ଣ ମିଛ କଥାଟିଏ କହିକି ଲୋକଙ୍କୁ ଠକିବାର ବଡ଼ ପ୍ରୟାସ କରାଯାଉଛି। ଏଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।